ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦୀର୍ଘ ଉତ୍ତର ଆଲୋଚନା କରିବା। ଆଚ୍ଛା, ଦୀର୍ଘ ଉତ୍ତର ତୁମେ ବହି ବାହାର କର। 27 ନମ୍ବର ପ୍ରଶ୍ନ ଦେଖ, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଆଚ୍ଛା ପିଲେ, ଏଇ ପ୍ରଶ୍ନଟି ତୁମର 2015 ମସିହା ଆନୁଆଲ ପରୀକ୍ଷାରେ ପଡ଼ିଥିଲା, ହେଲା। ଆଚ୍ଛା, ଏଇ ପ୍ରଶ୍ନକୁ ପରୀକ୍ଷାରେ ବୁଲେଇକିରି ମଧ୍ୟ ପକେଇଦବ। ଏଇ ପ୍ରଶ୍ନ ଡାଇରେକ୍ଟ ପକେଇ ଦେଇପାରେ ସିଧାସଳଖ, ନହେଲେ ଆଉ ଗୋଟେ ପ୍ରକାର ସେ ପକେଇ ପାରେ, କେଉଁ ଉଦ୍ଦେଶ୍ୟରେ ବିବେକାନନ୍ଦ ସମଗ୍ର ଭାରତ ପରିଭ୍ରମଣ କରିଥିଲେ ଓ ଏହାର ଫଳାଫଳ କ'ଣ ହେଲା। ପ୍ରଶ୍ନ ପୁରା ଏକା। କିମ୍ବା ଆଉ ଗୋଟେ ପ୍ରକାର ପକେଇ ପାରେ, ପରିବ୍ରାଜକ ବିବେକାନନ୍ଦଙ୍କର ପଦବ୍ରଜରେ ଭାରତ ଭ୍ରମଣର ଲକ୍ଷ୍ୟ ଓ ତାର ପରିଣତି ସମ୍ପର୍କରେ ଆଲୋଚନା କର। ଏକା କୋଶ୍ଚିନ୍, କିନ୍ତୁ ବୁଲେଇକିରି ପକେଇଦେଲେ ଜମା ବି ଡରିବନି। ଆଉ ଗୋଟେ ଶୁଣ, 27 ନମ୍ବର, 28 ନମ୍ବର, 29 ନମ୍ବର, ଏ ତିନିଟା ଯାକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆରମ୍ଭଟା ମୁଁ ଲେଖି ଦେଇଛି। ୟା ଭିତରୁ ଯେକୌଣସି ପ୍ରଶ୍ନ ପଡ଼ିପାରେ। 28 ନମ୍ବର, 29 ନମ୍ବର ଆମେ ଆଲୋଚନା କରିନାହାନ୍ତି, 27 ନମ୍ବର ବର୍ତ୍ତମାନ ଆଲୋଚନା କରିବା। ଇଣ୍ଟ୍ରୋଡକ୍ସନ କିନ୍ତୁ ଗୋଟିଏ ରହିବ, କାହିଁକିନା 50ଟା ଇଣ୍ଟ୍ରୋଡକ୍ସନ ତମେ ଘୋଷିବନି, ତମ ପାଖରେ ସମୟ ନାହିଁ। ଗୋଟିଏ ଇଣ୍ଟ୍ରୋଡକ୍ସନ, ମୁଁ ସରଳାର୍ଥ ପାଇଁ ଯେମିତି ଗୋଟିଏ ଇଣ୍ଟ୍ରୋଡକ୍ସନ କରିଥିଲି, ଏଇ ଯୋଉ ଦୀର୍ଘ ଉତ୍ତର ପାଇଁ ମଧ୍ୟ ସେମିତି ଗୋଟେ କରିଛି। ଦେଖ, ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟ କାନନ ଯେଉଁ କତିପୟ ସାଧକ ଗଣଙ୍କ ସାଧନାରେ ପୁଷ୍ପିତ ଓ ସୁରଭିତ, ସେମାନଙ୍କ ମଧ୍ୟରେ ଶ୍ରୀ ଶରତ କୁମାର ମହାନ୍ତି ଅନ୍ୟତମ। ସେ 1938 ମସିହାରେ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଓ 2006 ମସିହାରେ ଦେହତ୍ୟାଗ କରିଥିଲେ। ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ ବୈଜ୍ଞାନିକ ତଥ୍ୟ ସମ୍ବଳିତ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ ଓ ବିଜ୍ଞାନ ବିଚାର ପ୍ରଭୃତି ପ୍ରବନ୍ଧ ତଥା ସାହିତ୍ୟ, ସଂସ୍କୃତି ଓ ଜୀବନୀ ଆଧାରିତ ଗ୍ରୀକ୍ ଜାତିର ଜୀବନଗାଥା, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧಂ ଶରଣಂ ଗଚ୍ଛାମି ଓ ବୋଦାଙ୍କ ଦାଦାଗିରି ଇତ୍ୟାଦି ପ୍ରବନ୍ଧ ଗୁଡ଼ିକ ଆମକୁ ଯେତିକି ଆଚମ୍ବିତ କରେ, ସେତିକି ଚମତ୍କୃତ କରେ। ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର କିଛି ଅଂଶ। ପିଲାମାନେ, ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧର ଯେକୌଣସି ଦୀର୍ଘ ଉତ୍ତର ଆସିବ, ତାର ଇଣ୍ଟ୍ରୋଡକ୍ସନ ଏଇଆ ରହିବ। ଏତିକି ପରେ ତମେ କଣ କରିବ? ପ୍ରଶ୍ନ ଅନୁସାରେ ଆଉ ଗୋଟେ ଲାଇନ ଲେଖିବ। ପ୍ରଶ୍ନ ତମର ଅଛି, ସ୍ୱାମୀ ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ତାର ପରିଣତି। ତାହେଲେ ଏଠି ଆଉ ଗୋଟେ ଲାଇନ ଏତିକି ଲେଖି ସାରିଲା ପରେ ଦେଖ, ମୁଁ ଅଲଗା କାଳିରେ ସେଥିପାଇଁ ଲେଖିଛି, ହେଲା। ଆଉ ଗୋଟେ ଲାଇନ ଲେଖିବ, ଏହି ପ୍ରବନ୍ଧରେ ସେ ବିବେକାନନ୍ଦଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସହିତ ସମଗ୍ର ଭାରତବର୍ଷ ପରିଭ୍ରମଣର ଉଦ୍ଦେଶ୍ୟ ଓ ତାର ପରିଣତି ବର୍ଣ୍ଣନା କରିଛନ୍ତି। 1 ନମ୍ବର ପ୍ରଶ୍ନ ଅନୁସାରେ ଏଇଟା ଲେଖା ହେଲା। ଯେତେବେଳେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା, ଏତିକ ଇଣ୍ଟ୍ରୋଡକ୍ସନ ନିଶ୍ଚିତ ଭାବରେ ରହିବ। ଏତିକ ଇଣ୍ଟ୍ରୋଡକ୍ସନ ରହି ସାରିଲା ପରେ ସେଠି 2 ନମ୍ବର ପ୍ରଶ୍ନରେ ମଧ୍ୟ ଏତିକ ଇଣ୍ଟ୍ରୋଡକ୍ସନ ରହିବ। ୟା ପରେ ତମେ 2 ନମ୍ବର ପ୍ରଶ୍ନ ଅନୁସାରେ ଆଉ ଗୋଟେ ଲାଇନ ଲେଖିବ। 3 ନମ୍ବରରେ ମଧ୍ୟ ସେଇଆ, ଏତିକି ଇଣ୍ଟ୍ରୋଡକ୍ସନ ରହିବ। ତାପରେ କଣ କରିବ? ଏଗୁଡ଼ାକ ଆଉ ଲେଖିବନି। 3 ନମ୍ବର ପ୍ରଶ୍ନ ଅନୁସାରେ ଏ ଗୋଟିକ ଲାଇନ ଲେଖିବ, ତାପରେ ବୁଝେଇବ, ହେଲା। ଏବେ ପ୍ରଶ୍ନ 1 ନମ୍ବର ପ୍ରଶ୍ନ ଆମେ ଦେଖିବା। ସେ କଣ କହୁଛନ୍ତି? ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ, ତାର ପରିଣତି। ପିଲାମାନେ, ଆକୁ ପଏଣ୍ଟ କରିକି ଲେଖିଦେଇଛି। ସେ ପଏଣ୍ଟ ଗୁଡ଼ିକ ତମକୁ ମୁଁ ଖାତାରୁ କେବଳ ପଢିଦେବି। ତୁମେ ଯଦି ସେତିକି ଲେଖିବ ମଧ୍ୟ ସଫିସିଏଣ୍ଟ।
ଯଦି ତାଠୁ କିଛି ବଢ଼େଇକିରି ଲେଖିବାକୁ ଚାହିଁବ, ପ୍ରତ୍ୟେକ ପଏଣ୍ଟ ତମେ କିଛି କିଛି ବଢ଼େଇକିରି ଲେଖିପାର। କିନ୍ତୁ ଯେହେତୁ ତମର ୱାର୍ଡ ଲିମିଟ୍ ଅଛି, ବିଶେଷ ବଡ଼ କରିବ ନାହିଁ। ଦେଖ ପିଲେ, 27 ନମ୍ବର ପ୍ରଶ୍ନ ତ ଶୁଣିଲ, ତାର ଉତ୍ତର ଦେଖ। ଦେଖ, ପ୍ରଥମେ ମୁଁ କହୁଛି ଇଣ୍ଟ୍ରୋଡକ୍ସନ ରହିବ, ତାପରେ ଏଇ ଯୋଉ 1 ନମ୍ବର ଲାଇନଟା ରହିବ, ତାପରେ ତମେ ଅସଲ ଉତ୍ତରକୁ ଯିବ। ଅସଲ ଉତ୍ତର ବର୍ତ୍ତମାନ ହିଁ ମୁଁ ତମକୁ ପଏଣ୍ଟ ଅନୁସାରେ କହୁଛି। ଏଇଟା କିନ୍ତୁ ସବୁ ପ୍ରଶ୍ନରେ ଇଣ୍ଟ୍ରୋଡକ୍ସନ ଏଇଆ। 27 ନମ୍ବରର ହଉଛି ଏଇଟା, 28ର ଏଇଟା, 29ର ଏଇଟା ହେଲା। ଇଣ୍ଟ୍ରୋଡକ୍ସନ ପରେ ଗୋଟେ ଲାଇନ ଲେଖିବ, ତାପରେ ପଏଣ୍ଟଟା କହୁଛି। ଶ୍ରୀ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ତାଙ୍କର କର୍ମ ଓ ଲକ୍ଷ୍ୟ ଦିଗରେ ପଥ ପ୍ରଦର୍ଶନ କରିଥିଲେ। ଶ୍ରୀ ରାମକୃଷ୍ଣ ତାଙ୍କୁ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଓ ଉତ୍ଥାନ ଶକ୍ତି ରହିତ ଭାରତବର୍ଷର ଅଭ୍ୟୁତ୍ଥାନ ନିମନ୍ତେ ଉଦ୍ୟମ କରିବା ପାଇଁ କହିଥିଲେ। ବିଶାଳ ବୁଭୁକ୍ଷୁ ଜନତାର ଦୁଃଖ ମୋଚନ ପାଇଁ ପରାମର୍ଶ ଦେଇଥିଲେ। ଏଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଲେଖିବ, ଠାକୁର ରାମକୃଷ୍ଣଙ୍କ ଉପଦେଶ ଅନୁସାରେ ବିବେକାନନ୍ଦ 1886ରେ ଭାରତବର୍ଷ ଭ୍ରମଣ କରିଥିଲେ। ପ୍ରଥମେ ହିମାଳୟ ଯିବାକୁ ଇଚ୍ଛା ପ୍ରକାଶ କରି ସେ ଅଯୋଧ୍ୟା, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। 2 ବର୍ଷ ପରେ ପୁଣି ଆହ୍ଲାବାଦ, ଗାଜିପୁର, ହରିଦ୍ୱାର ପରିଭ୍ରମଣ କଲେ। ଏଇଟା ହେଉଛି 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ, ସମାଜର ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସମ୍ପର୍କରେ ଆସିବା ଫଳରେ ସେ ମନୁଷ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନିହାତି ପାଖରୁ ଦେଖିଥିଲେ। ହେଲା। 4 ନମ୍ବର, ଏକଦା ଗୋଟିଏ ସାନ୍ତାଳ ପରିବାରର ଦୁର୍ଦ୍ଦଶା ଦେଖି ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଓ ସରଳ ଲୋକଙ୍କ ପାଇଁ କିଛି ନ କରିପାରିବାର ଅକ୍ଷମତା ତାଙ୍କୁ ଅଧିକ କଷ୍ଟ ଦେଇଥିଲା। 5 ନମ୍ବର ପଏଣ୍ଟ ଦେଖ, ଭ୍ରମଣ ଅଭିଜ୍ଞତାରୁ ସେ ସମାଜରେ ଜମିଥିବା କୁଢ଼ କୁଢ଼ ଆବର୍ଜନା ଯଥା ଅଶିକ୍ଷା, କୁସଂସ୍କାର, ଦାରିଦ୍ର୍ୟ ଇତ୍ୟାଦିକୁ ଦେଖି ତାଙ୍କ ମନରେ ବ୍ୟାକୁଳତା ପ୍ରକାଶ ପାଇଥିଲା। ଆଚ୍ଛା, କୋଶ୍ଚିନ୍ ମନେ ଅଛି ତମର? ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ, ସେ କାହିଁକି ସାରା ଭାରତ ବୁଲିଥିଲେ, ଆମେ ସେଇ ବାବଦରେ ଆଲୋଚନା କରୁଛନ୍ତି। ତାପର ପଏଣ୍ଟ ଦେଖ, ଅନାହାର ଓ ଅର୍ଦ୍ଧାହାରରେ ରହିଥିବା ଲୋକଙ୍କୁ ଦେଖି ଭୋକିଲା ପେଟରେ ଯେ ଧର୍ମ ଅନାବଶ୍ୟକ ସେ ଅନୁଭବ କରିଥିଲେ ଏବଂ ସେଇ କଥାକୁ ଅନୁଭବ କରି ଦରିଦ୍ର ନାରାୟଣ ସେବା ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସେ ବୁଝି ଯାଇଥିଲେ। ମଣିଷ ଉପରେ ପ୍ରଭାବ ପକେଇବାର ଶକ୍ତି ହାସଲ କରିବାକୁ ପ୍ରତିଜ୍ଞା କରି ସେ ପୁଣି ଥରେ ବରାହନଗର ଛାଡ଼ିଦେଲେ। ତାପର ପଏଣ୍ଟ, ସାରା ଦେଶରେ ବ୍ୟାପି ରହିଥିବା ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇ ସେ ଯୁଦ୍ଧ ଘୋଷଣା ପୂର୍ବରୁ ସନ୍ନ୍ୟାସୀ ବେଶରେ ଆକୁମାରୀ ହିମାଳୟ ପଦବ୍ରଜରେ ଭ୍ରମଣ କରିଥିଲେ ଏବଂ ସେହି ସମୟରେ ସିଏ ତାଙ୍କର ଅସଲ ଯୋଦ୍ଧାମାନଙ୍କୁ ଠାବ କରିଥିଲେ। ଧନୀ, ଦରିଦ୍ର, ପଣ୍ଡିତ ତଥା ଅନୁରକ୍ତ ସୈନିକମାନେ ତାଙ୍କ ଆଦେଶକୁ ଅପେକ୍ଷା କରି ରହିଥିଲେ। ସାରା ଭାରତ ଭ୍ରମଣ ପରେ କ୍ଳାନ୍ତ ବିବେକାନନ୍ଦ କନ୍ୟାକୁମାରୀଠାରେ ସମୁଦ୍ର ଭିତରେ ଏକ ପଥର ଖଣ୍ଡ ଉପରେ ଧ୍ୟାନସ୍ଥ ହେଇଗଲେ। ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶ ପାଇ ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗ ଦେବାକୁ ସ୍ଥିର କଲେ। ପିଲେ, ଏଇ ପ୍ରଶ୍ନର ପ୍ରଥମ ଭାଗ ତମେ ଦେଖିଲ କଣ ହେଇଛି। ଏଇଟା ମୁଁ ଖାଲି ପଏଣ୍ଟ କହିଦେଲି, ଏବେ ଟିକେ ଟିକେ ବୁଝେଇ ଦଉଛି, ତାକୁ ତମେ ଲେଖିବ। ପ୍ରଥମେ ତମେ ଦେଖିଲ ଯେ ରାମକୃଷ୍ଣ ପରମହଂସ ତାଙ୍କୁ ତାଙ୍କର ଲକ୍ଷ୍ୟ ଆଉ କର୍ମ ବାବଦରେ ଚେତେଇ ଦେଲେ ଯେ ନିଜର ମୁକ୍ତିଟା ସନ୍ନ୍ୟାସୀର ଧର୍ମ ନୁହେଁ। ସନ୍ନ୍ୟାସୀର ପ୍ରକୃତ ଧର୍ମ ବା ବିବେକାନନ୍ଦଙ୍କର ପ୍ରକୃତ ଧର୍ମ ହେଉଛି ସାରା ଭାରତର ଅଶିକ୍ଷା, କୁସଂସ୍କାର, ଦାରିଦ୍ର୍ୟକୁ ହଟେଇବା, ସାରା ଭାରତକୁ ଉତ୍ଥିତ କରିବା। ସେଇ କଥା ଯେତେବେଳେ ବିବେକାନନ୍ଦ ବୁଝିଗଲେ, ସାରା ଭାରତକୁ କେମିତି ସେ ଦେଖିବେ? ସାରା ଭାରତକୁ ପରିଭ୍ରମଣରେ ବାହାରିଲେ ଏବଂ ଏଇ ତୀର୍ଥ ଯାତ୍ରା ସମୟରେ ସେ ଗୋଟେ ସାନ୍ତାଳ ପରିବାରକୁ ଭେଟିଥିଲେ ଏବଂ ସେଠି ସେ ଦେଖିଥିଲେ ଯେ ସେଇ ସାନ୍ତାଳ ପରିବାର ତାଙ୍କର ଆତିଥେୟତାରେ ଯେତେ ବେଶୀ ମଗ୍ନ ଥିଲେ, ତାଙ୍କୁ ଯେତେ ଶ୍ରଦ୍ଧା ଏବଂ ଭକ୍ତି କରୁଥିଲେ, ସେଇ ଅନୁସାରେ ସେମାନଙ୍କ ପାଖରେ କିନ୍ତୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନଥିଲା। ତାକୁ ଦେଖିକିରି ସେ ଆହୁରି ବ୍ୟତିବ୍ୟସ୍ତ ହେଇପଡ଼ିଲେ ଏବଂ ସେ ବୁଝିଗଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଧର୍ମ ଦରକାର ନାହିଁ, ଆଗ ଲୋକଙ୍କର କଥା ବୁଝିବା ଦରକାର ଏବଂ ସନ୍ନ୍ୟାସୀର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକଙ୍କର ସେବା। ଏଇ କଥା ସେ ବୁଝିଗଲେ। ବୁଝିଯିବା ଫଳରେ ସେ କ'ଣ ହେଲା, ସାରା ଭାରତ ପୁଣି ବୁଲିଲେ। ବୁଲି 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 ସେ ବିଭିନ୍ନ ଶ୍ରେଣୀର ଲୋକଙ୍କ ସହିତ ମିଶିଲେ। ମିଶିକିରି ସେ ବିଭିନ୍ନ ଜାଗାରେ ତାଙ୍କର ସୈନିକ ଠାବ କରିଦେଲେ, ଅର୍ଥାତ୍ ତାଙ୍କର ଶିଷ୍ୟ ସବୁ ରହିଗଲେ ଏବଂ ସେମାନେ ହିଁ ତାଙ୍କର ଆଦେଶକୁ ଅପେକ୍ଷା କରି ରହିଲେ। ଶେଷରେ ସେ କନ୍ୟାକୁମାରୀରେ ପହଞ୍ଚିଲେ। ସେତେବେଳକୁ ସେ ବହୁତ କ୍ଳାନ୍ତ ଏବଂ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ସିଏ ଚିକାଗୋ ଧର୍ମସଭାକୁ ଯିବା ପାଇଁ ସ୍ଥିର କରିନେଲେ। ପିଲେ, ପ୍ରଥମ ପ୍ରଶ୍ନର ଉତ୍ତର ତମକୁ ପଏଣ୍ଟ କହିଦେଲି ଏବଂ ଆଉ ଟିକେ ଟିକେ ବୁଝେଇଦେଲି। ବର୍ତ୍ତମାନ ଆମେ ତାପର ପ୍ରଶ୍ନକୁ ଯିବା। ଦେଖ, 28 ନମ୍ବର, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହେଇଥିଲା? ପିଲେ, 1 ନମ୍ବର ପ୍ରଶ୍ନର ପ୍ରଥମ ଗୋଟେ ଦିଟା ପଏଣ୍ଟ ତ ଆ ସାଙ୍ଗରେ ଯେମିତି ହେଲେ ତମକୁ ଲେଖିବାକୁ ପଡ଼ିବ, ଆସିବ ଏଇଟା। କାହିଁକି ନା କୋଉ ଘଟଣାବଳୀ ସେ ବିବେକାନନ୍ଦ କ'ଣ ଚାହୁଁଥିଲେ, ଆଗ ଟିକେ କହିଦଉଛି, ତାପରେ ପଏଣ୍ଟ ଗୁଡ଼ା କହିବି। ବିବେକାନନ୍ଦ ଚାହୁଁଥିଲେ ନିର୍ବିକଳ୍ପ ସମାଧିରେ ବୁଡ଼ି ରହିବା ପାଇଁ ଏବଂ ନିଜର ମୁକ୍ତି ଚାହୁଁଥିଲେ, ଯୋଉଟାକି ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ଚାହୁଁନଥିଲେ। ତେଣୁ ସେ ବିବେକାନନ୍ଦଙ୍କୁ ତାଙ୍କର ଲକ୍ଷ୍ୟ ଆଉ କର୍ମ ବାବଦରେ ସୂଚେଇ ଦେଇଥିଲେ। ହେଲା, ଟିକେ ଆରମ୍ଭ କରିଦେଲି। କୋଉ ଘଟଣା ତାଙ୍କୁ ସନ୍ନ୍ୟାସୀ ପରିବର୍ତ୍ତେ ସଂସ୍କାରକ କରିଦେଲା, କୋଉ କୋଉ ଘଟଣା ଦେଖ। ପ୍ରଥମ ପଏଣ୍ଟ ହେଲା, ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ବାବଦରେ ତାଙ୍କୁ ଉତ୍ତମ ରୂପେ ଶିକ୍ଷା ଦେଇଥିଲେ। ଖୁବ ଭଲ ଭାବରେ ବୁଝେଇ ଦେଇଥିଲେ ତାଙ୍କର କର୍ମ କ'ଣ, ତାଙ୍କର ଲକ୍ଷ୍ୟ କ'ଣ। ସିଏ ହିଁ ଅନେକ ଚେଷ୍ଟା କରି ନରେନକୁ ବିବେକାନନ୍ଦରେ ପରିଣତ କରିଥିଲେ। ତୁମ ବିଷୟର ନାଁ ହେଉଛି ନରେନ୍ ରୁ ବିବେକାନନ୍ଦ। ନରେନକୁ ବିବେକାନନ୍ଦରେ ପରିଣତ କରିବା ପାଇଁ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଭୂମିକା ସର୍ବଶ୍ରେଷ୍ଠ ଥିଲା, ସବୁଠୁ ଅଧିକ ଥିଲା। ହେଲା, 2 ନମ୍ବର ପଏଣ୍ଟ, ଶ୍ରୀ ରାମକୃଷ୍ଣଙ୍କ ସହ ବିବେକାନନ୍ଦଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଥିଲା ଓ ଏଇ ସମୟ ସୀମା ଭିତରେ, ସେଇ ଯୋଉ 5-6 ବର୍ଷ ସମୟ ସୀମା ଭିତରେ ଦ୍ରୁତ ଭାବରେ ଘଟି ଯାଇଥିବା ଘଟଣା ପ୍ରବାହ ଦେଇ ନରେନ ବିବେକାନନ୍ଦରେ ପରିଣତ ହେଇଗଲେ। ସେଇ 5-6 ବର୍ଷ ଭିତରେ ରାମକୃଷ୍ଣ ପରମହଂସ ନରେନକୁ ବିବେକାନନ୍ଦ ରୂପେ ଗଢ଼ି ତୋଳିଲେ, ତାଙ୍କର ଗୋଟେ ରୂପାନ୍ତର କରିଦେଲେ। 3 ନମ୍ବର ପଏଣ୍ଟ, ନରେନଙ୍କ ମନରେ ନିର୍ବିକଳ୍ପ ସମାଧିର ଦିବ୍ୟାନୁଭୂତି ଇଚ୍ଛା ଥିଲା, କିନ୍ତୁ ବିନା ଗୁରୁରେ ଏହା ଅସମ୍ଭବ ସେ ଜାଣିଥିଲେ। ତେଣୁ ସେ ଗୁରୁଙ୍କ ନିକଟରେ ଏକଥା ପ୍ରକାଶ କଲେ। ଏଇ କଥା ଶୁଣି ଗୁରୁ ତାଙ୍କୁ ଧିକ୍କାର କରିଥିଲେ ଏବଂ ତାଙ୍କୁ ତାଙ୍କର ପ୍ରକୃତ କର୍ମ ଓ ଲକ୍ଷ୍ୟ ସମ୍ବନ୍ଧରେ ବିଶଦ ଭାବରେ ବୁଝେଇ ଦେଇଥିଲେ। ଯେତେବେଳେ ବିବେକାନନ୍ଦ ଚାହୁଁଥିଲେ ନିର୍ବିକଳ୍ପ ସମାଧି, ସେତିକି ବେଳେ ହିଁ ତାଙ୍କ ଗୁରୁ ତାଙ୍କୁ ଧିକ୍କାର କରିଥିଲେ ଏବଂ ବିବେକାନନ୍ଦଙ୍କୁ ତାଙ୍କର କର୍ମ ଆଉ ଲକ୍ଷ୍ୟ ବାବଦରେ ଭଲ ଭାବରେ ବୁଝେଇଥିଲେ। ଏଇଠି ହିଁ ଧୀରେ ଧୀରେ ସିଏ ହଉଛନ୍ତି ନରେନ୍ ରୁ ବିବେକାନନ୍ଦ। ବୁଝି ହଉଛି ତ? 4 ନମ୍ବର ପଏଣ୍ଟ, ଗୁରୁଜୀଙ୍କର କଠୋର ବାଣୀ ନରେନକୁ ଦୋହଲେଇ ଦେଇଥିଲା, ତାଙ୍କର ଅନ୍ତରାତ୍ମାକୁ ଦୋହଲେଇ ଦେଇଥିଲା। ଗୋଟେ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟ ଦିଗରେ ତେଜହୀନ, ପ୍ରାଣହୀନ, ଉଦ୍ୟମହୀନ ତଥା ଉତ୍ଥାନ ଶକ୍ତି ରହିତ ଭାରତବର୍ଷକୁ ଉତ୍ଥିତ କରେଇବାର ଗୁରୁ ଦାୟିତ୍ୱ। ପିଲେ, ଗୋଟେ ପଟେ ହେଲା ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖତା ହଉଛି ଗୋଟେ ସନ୍ନ୍ୟାସୀର ଆଦର୍ଶ। ଗୋଟେ ସନ୍ନ୍ୟାସୀ ଏଇଆ ହିଁ ଚାହେଁ। କିନ୍ତୁ ଅନ୍ୟପଟେ କଣ? ତେଜହୀନ, ପ୍ରାଣହୀନ, ଶକ୍ତିହୀନ, ଉତ୍ଥାନ ଶକ୍ତି ରହିତ ଭାରତବର୍ଷକୁ ଉତ୍ଥିତ କରିବାର ଉଦ୍ୟମ। ଏଇ ଦ୍ୱନ୍ଦ୍ୱ ଭିତରେ ସେ ସାମୟିକ ଭାବରେ ବିଚଳିତ ହେଇଯାଇଥିଲେ କିଛି ସମୟ ପାଇଁ। ସେତେବେଳକୁ ଶ୍ରୀ ରାମକୃଷ୍ଣ ଦେହତ୍ୟାଗ କରିସାରିଥିଲେ। ତାପରେ କଣ ହେଲା? 5 ନମ୍ବର ପଏଣ୍ଟ। ତାପରେ ବିବେକାନନ୍ଦ ସାରା ଭାରତକୁ ଟିକିନିଖି ପରୀକ୍ଷା କରିବା ପାଇଁ ଭାରତ ଭ୍ରମଣରେ ବାହାରିଥିଲେ ଏବଂ ସେଇ ଭ୍ରମଣ ସମୟରେ ସେ ଗୋଟିଏ ସାନ୍ତାଳ ପରିବାରର ଅତିଥି ହେଇଥିଲେ। ଏହି ସାନ୍ତାଳ ପରିବାରଟି ଦିନକୁ ଦୁଇ ମୁଠା ଭାତ ଖାଇବାକୁ ପାଉନଥିଲେ ମଧ୍ୟ ବିବେକାନନ୍ଦଙ୍କ ଆତିଥ୍ୟତାରେ କୌଣସି ତ୍ରୁଟି କରିନଥିଲେ। ଏହା ବିବେକାନନ୍ଦଙ୍କୁ ଅତ୍ୟନ୍ତ ବିଚଳିତ କରିଦେଇଥିଲା। ଏହାପରେ ଦେଖ, ଦିଟା ଘଟଣା। ପ୍ରଥମ ଆଉ ମୁଖ୍ୟ ଘଟଣା ହେଲା ଯେ ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କୁ ତାଙ୍କର ଲକ୍ଷ୍ୟ ବିଷୟରେ ଅବଗତ କରେଇଥିଲେ ଏବଂ ତା ଦ୍ୱାରା ସିଏ ବାହାରି ଆସିଥିଲେ ଭାରତ ଭ୍ରମଣରେ। ଦ୍ୱିତୀୟରେ କଣ ହେଲା? ସେ ଯୋଉ ସାନ୍ତାଳ ପରିବାରକୁ, ବହୁତ ଲୋକଙ୍କୁ ତ ସେ ଭେଟିଥିଲେ, ଭାରତର ଦୁଃଖ ଦୁର୍ଦ୍ଦଶା ସବୁ ବୁଝିଥିଲେ, କିନ୍ତୁ ଗୋଟେ ସାନ୍ତାଳ ପରିବାରକୁ ଯେତେବେଳେ ସେ ଭେଟିଥିଲେ, ନିହାତି ପାଖରୁ ଦେଖିଥିଲେ ଏବଂ ଦେଖିଲେ ଯେ ସେମାନେ ମୁଠାଏ ଭାତ ପାଉନାହାନ୍ତି ଦିନ ଭରି ଖାଇବା ପାଇଁ, କିନ୍ତୁ ତାଙ୍କର ଆତିଥେୟତାରେ କୌଣସି ଅସୁବିଧା କରିନଥିଲେ। ଦ୍ୱିତୀୟ ଘଟଣା ତାଙ୍କୁ ଆହୁରି ବିଚଳିତ କରିଦେଲା। ସିଏ ଦୃଢ଼ ପ୍ରତିଜ୍ଞ ହେଇଗଲେ ତାଙ୍କ ଲକ୍ଷ୍ୟ ପଥ ପାଇଁ ବା ତାଙ୍କ ଲକ୍ଷ୍ୟ ପାଇଁ ସେ ଦୃଢ଼ ପ୍ରତିଜ୍ଞ ହେଇଗଲେ। ତାପରେ କଣ ହେଲା? ଏହାପରେ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ ନିମନ୍ତେ ପ୍ରତିଜ୍ଞା କରି ମନୁଷ୍ୟର ସେବା ହିଁ ଈଶ୍ୱର ସେବାର ପଥକୁ ସେ ଆପଣେଇ ନେଇଥିଲେ। ଲାଷ୍ଟ ପଏଣ୍ଟ, ନିଜର ପରମ ଗୁରୁ ଠାକୁର ଶ୍ରୀ ରାମକୃଷ୍ଣଙ୍କ ବାଣୀ ହିଁ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ କରିଦେଇଥିଲା। ପିଲେ, ଏଇଟା ନିହାତି ସହଜ ଜିନିଷ। ତାଙ୍କର କଣ ଇଚ୍ଛା ଥିଲା? ତାଙ୍କ ଗୁରୁ ତାଙ୍କୁ କଣ କହିଲେ? ଗୁରୁଙ୍କ ଅନୁସାରେ ସେ କେମିତି ଭାରତ ଭ୍ରମଣ କଲେ, ଭାରତ ଭ୍ରମଣ କଲା ବେଳେ କେମିତି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଲେ ଏବଂ ସାନ୍ତାଳ ପରିବାରକୁ କେମିତି ଭେଟିଲେ, ସେଠି ମଧ୍ୟ ତାଙ୍କର ଦୁଃଖ ଦେଖିକିରି ସେ ପ୍ରତିଜ୍ଞା କଲେ ଯେ ଭାରତରୁ ସିଏ ଦାରିଦ୍ର୍ୟକୁ ହଟେଇବେ ଏବଂ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏଇ କଥାକୁ ସେ ଆପଣେଇ ନେଲେ। ଫଳରେ କଣ ହେଲା? ସେ ଗୃହତ୍ୟାଗୀ ସନ୍ନ୍ୟାସୀ ହେବା ପରିବର୍ତ୍ତେ ସମାଜ ସଂସ୍କାରକ ହେଇଗଲେ। ବୁଝିହେଲା ପାଞ୍ଚଟା ଯାକ ପଏଣ୍ଟ? ଠିକ ଅଛି ପିଲେ। ତାପରେ କୋଶ୍ଚିନ୍ 29 ନମ୍ବର କୋଶ୍ଚିନ୍। ଆଚ୍ଛା, 2 ନମ୍ବର କୋଶ୍ଚିନ୍ ଯେତେବେଳେ ଲେଖିବ, ଏଇ ପ୍ରଥମ କୋଶ୍ଚିନ୍ ର ଏଇ ଧାଡ଼ିଟା ଲିଭେଇବ। ମୁଁ ଲିଭେଇବାକୁ ଭୁଲି ଯାଇଛି। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଆମର ଡିସ୍କସନ ସରିଗଲାଣି, ତଥାପି ମୁଁ କହୁଛି, ଆଗ ଇଣ୍ଟ୍ରୋଡକ୍ସନ ରହିବ, ତାପରେ ଏଇ ଲାଇନଟା ରହିବ, ଏଇ ଯୋଉ 2 ନମ୍ବର ଲେଖା ହେଇଛି ଯୋଉ ଲାଇନ, ସେ ଲାଇନଟା ରହିବ ଏବଂ ତାପରେ ଯାଇକିରି ମୁଁ ଯୋଉ ପାଞ୍ଚଟା ପଏଣ୍ଟ କହିଲି ସିଏ ରହିବ। ହେଲା, ବର୍ତ୍ତମାନ ଆମେ 29 ନମ୍ବର ପ୍ରଶ୍ନକୁ ଯିବା। ଦୀର୍ଘ ଉତ୍ତରର ଶେଷ ପ୍ରଶ୍ନ ଏଇଟା ଟିକେ ଭଲସେ ବୁଝିବ। ଏଇଟା ଯଦିଓ ମୁଁ ଭଲ କରି ପଏଣ୍ଟ କରିଛି ଏବଂ ତମକୁ ଭଲରେ କହିବି, ତଥାପି ଏ ପ୍ରଶ୍ନ ତମକୁ ଟିକେ ଭଲରେ ବୁଝିବାର ଅଛି। ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ପଠିତ ପ୍ରବନ୍ଧ ଅନୁସରଣରେ ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। କଣ ହେଲା? ଆମେ ବିଭିନ୍ନ ଧର୍ମଶାସ୍ତ୍ର ପଢିକିରି ଯୋଉ ଜ୍ଞାନ ଅର୍ଜନ କରିଥାଉ, ସେଟା କେମିତି କାର୍ଯ୍ୟକାରୀ ହୁଏ? କେମିତି ହୁଏ ନା ନିଜର ଅଭିଜ୍ଞତା ଆଉ ଅନୁଭୂତି ଦ୍ୱାରା ହିଁ ସେ କାର୍ଯ୍ୟକାରୀ ହବ। ନହେଲେ ଏଇ ଯୋଉ ନାହିଁ ଗୋଟେ
ପରହସ୍ତ ଧନ ପୋଥିଗତ ବିଦ୍ୟା।
ସେଟା ହଉଛି ଯେ ବହିରେ ଯୋଉ ପାଠଟା ଅଛି, ଯଦି ଆମେ ତାକୁ କାମରେ ନ ଲଗେଇବା, ତାହେଲେ ସେଟା ସେ ବହିରେ ରହିଗଲା। ତ ଅଧ୍ୟୟନରୁ, ଯେ ପଢାପଢିରୁ ଆମେ ଯୋଉ ଜ୍ଞାନ ପାଉ, ତାକୁ ଆମେ ଆମର ଅଭିଜ୍ଞତା ଅନୁସାରେ ହିଁ କାର୍ଯ୍ୟରେ ଲଗାଉ।
ଯଦି ଆମର ଅଭିଜ୍ଞତା ନଥିବ, ଆମର ଅନୁଭୂତି ନଥିବ, ତାହେଲେ ସିଏ ସେଇଠି ରହିଲା, ସେଇ ପାଠରେ ହିଁ ରହିଗଲା, ସେ କାମରେ ଲାଗିପାରିବ ନାହିଁ। ସେଇଟା ହିଁ ଏଠି ବୁଝେଇବି। ଦେଖ ପିଲେ, ପ୍ରଥମେ ଇଣ୍ଟ୍ରୋଡକ୍ସନ ରହିବ, ତାପରେ ଦ୍ୱିତୀୟ ଲାଇନ ଏଇଟା ରହିବ, ସେକେଣ୍ଡ ପାରା। ତୃତୀୟକୁ ଆମେ ଏବେ ଯିବା। ପ୍ରଥମେ ଏଇଟା, ଦ୍ୱିତୀୟରେ ଏଇଟା, ତୃତୀୟରେ ତୁମେ ବୁଝେଇବ କଣ ହେଲା। ମନ ଭିତରେ ସବୁବେଳେ ରଖିବ, ଆମେ ଅଧ୍ୟୟନରୁ ଯୋଉ ଜ୍ଞାନ ପାଉ, ଆମର ଯଦି ଅଭିଜ୍ଞତା ଥିବ, ଅନୁଭୂତି ଥିବ, ତାହେଲେ ସେଟା କାର୍ଯ୍ୟରେ ଲଗେଇ ହେବ, ନହେଲେ ହବ ନାହିଁ। ଦେଖ, 1 ନମ୍ବର ପଏଣ୍ଟ, ଶ୍ରୀ ରାମକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ପରେ ବିବେକାନନ୍ଦଙ୍କ ମନରେ ନିର୍ବିକଳ୍ପ ସମାଧିର ଇଚ୍ଛା ଆସିଥିଲା। ତାଙ୍କ ମନର ଅଭିଳାଷ ଶୁଣିବା ପରେ, ଯେତେବେଳେ ତାଙ୍କ ମନରେ ଏଇ ଇଚ୍ଛା ଆସିଲା, ନିର୍ବିକଳ୍ପ ରାମକୃଷ୍ଣଙ୍କ ସାନ୍ନିଧ୍ୟ ପାଇବା ପରେ ବିବେକାନନ୍ଦଙ୍କ ମନରେ ନିର୍ବିକଳ୍ପ ସମାଧିର ଇଚ୍ଛା ଜାଗ୍ରତ ହେଇଥିଲା। ଯେତେବେଳେ ତାଙ୍କ ଭିତରେ ଏଇ ଇଚ୍ଛାଟି ଆସିଥିଲା ଏବଂ ସେ ଜାଣିଥିଲେ ଯେ ବିନା ଗୁରୁରେ ଏଇଟା ସମ୍ଭବ ନୁହେଁ, ନିର୍ବିକଳ୍ପ ସମାଧିର ଅନୁଭୂତି ପାଇବା ବିନା ଗୁରୁରେ ସମ୍ଭବ ନୁହେଁ, ତେଣୁ ସେ ବାଧ୍ୟ ହେଇକରି ଶ୍ରୀ ରାମକୃଷ୍ଣଙ୍କୁ ଏକଥା କହିଥିଲେ। ତାଙ୍କ ମନର ଅଭିଳାଷ ଶୁଣିବା ପରେ ଶ୍ରୀ ରାମକୃଷ୍ଣ ତାଙ୍କୁ ଧିକ୍କାର କରି ନିଜର ମୁକ୍ତି ନ ଦେଖି ମାନବ ସେବାରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କୁ ଧିକ୍କାର କରିଥିଲେ, ବିରକ୍ତ ହେଇଥିଲେ, ଗାଳି ଦେଇଥିଲେ ଏବଂ କହିଥିଲେ ଯେ ସିଏ ନିଜର ମୁକ୍ତି ନ ଦେଖି ମାନବ ସେବାରେ ନିଜକୁ ନିୟୋଜିତ କରନ୍ତୁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ? ଠାକୁରଙ୍କ ମୃତ୍ୟୁ ପରେ ତରୁଣ ଶିଷ୍ୟଗଣଙ୍କ ଦାୟିତ୍ୱ ନରେନଙ୍କ ଉପରେ ପଡ଼ିଲା। ବରାହନଗରରେ ଥିବା ଏକ ପରିତ୍ୟକ୍ତ କୋଠାକୁ ଶ୍ରୀ ରାମକୃଷ୍ଣଙ୍କର ଜଣେ ଭକ୍ତ ତାଙ୍କୁ ଦେଇଥିଲେ। ସେଠାରେ ସେମାନେ ଅତି କଷ୍ଟରେ ଜୀବନ ଜିଉଥିଲେ। କଣ ହେଲା? ରାମକୃଷ୍ଣଙ୍କ ମୃତ୍ୟୁ ପରେ ତାଙ୍କର ଯୋଉ ତରୁଣ ଶିଷ୍ୟମାନେ ଥିଲେ, ବିବେକାନନ୍ଦ ତାଙ୍କର ଦାୟିତ୍ୱ ନେଲେ। ରହିବେ କୋଉଠି, ଖାଇବେ କଣ? ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଶିଷ୍ୟ ଥିଲେ, ସିଏ ବରାହନଗରରେ ତାଙ୍କର ଗୋଟେ ପରିତ୍ୟକ୍ତ କୋଠା ଥିଲା, ସେ କୋଠାଟି ଛାଡ଼ିଦେଲେ ଏମାନେ ରହିବା ପାଇଁ। ରହି ସିନା ଗଲେ, ଖାଇବେ କଣ? ସେମାନେ ଖାଇବାକୁ ପାଇଲେନି। ଅନେକ ସମୟରେ ସେମାନେ ମୁଠାଏ ଭାତ ନହେଲେ କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଖାଇକି ରହିଲେ। ଏମିତି ଗୋଟେ ସମୟରେ ବାବୁରାମ ନାମକ ତାଙ୍କର ଜଣେ ଶିଷ୍ୟ, ସେ କ'ଣ କଲେ, ତାଙ୍କ ମା ଏମାନଙ୍କୁ ନିମନ୍ତ୍ରଣ କଲେ ତାଙ୍କ ଘରକୁ। ଏମାନେ ଗଲେ, ସେଠି ଯାଇକି ପହଞ୍ଚିଲେ, ସେଠି କିଛି ଦିନ ରହିଲେ, ଖିଆପିଆ କଲେ, ଭଲରେ ରହିଲେ। ସନ୍ଧ୍ୟା ହେଲେ ସେମାନେ ଧର୍ମଶାସ୍ତ୍ର ଆଲୋଚନା କରୁଥିଲେ। ସେଇଠି କ'ଣ ହେଲା, ଦିନେ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିବେକାନନ୍ଦ କିଛି କଥା କହୁଥିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କ କଥା ଶୁଣି ଏମାନଙ୍କ ମନରେ ତାଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ ଜାତ ହେଲା ଏବଂ ସେଇଦିନ ହିଁ ଏଇ ସମସ୍ତେ, ଏଇ ତରୁଣ ଶିଷ୍ୟମାନେ ପ୍ରତିଜ୍ଞା କଲେ ସନ୍ନ୍ୟାସୀ ବ୍ରତରେ ଦୀକ୍ଷିତ ହେବେ ଏବଂ ହେଲେ ମଧ୍ୟ। ସେଇଦିନ ହିଁ ସେମାନେ ସନ୍ନ୍ୟାସ ଗ୍ରହଣ କଲେ। ସେଇଠି ଅଗ୍ନିଙ୍କୁ ସାକ୍ଷୀ ରଖି ସେମାନେ ସନ୍ନ୍ୟାସ ଗ୍ରହଣ କଲେ। ତାପରେ ନରେନ ସାରା ଭାରତ ପରିଭ୍ରମଣରେ ଯାଇ ଭାରତର ପ୍ରକୃତ ଚିତ୍ର ଦେଖିପାରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା କ'ଣ? ଭାରତକୁ ଉତ୍ଥିତ କରିବା, ଜାଗ୍ରତ କରିବା। ତେଣୁ ସେ ଭାରତ ଭ୍ରମଣରେ ଗଲେ। କିନ୍ତୁ ଭାରତକୁ ପାଖରୁ ଦେଖି, ଭାରତର ଲୋକମାନଙ୍କୁ ଟିକିନିକ କରିକିରି ପାଖରୁ ଦେଖିକିରି ସେ ଭାରତର ପ୍ରକୃତ ଚିତ୍ର କ'ଣ ବୁଝିପାରିଥିଲେ। ଥରେ ଗୋଟେ ସାନ୍ତାଳ ପରିବାରର ଅତିଥି ହୋଇ ସେ ଦେଖିଲେ ଯେ ସେଇ ଯୋଉ ସାନ୍ତାଳ ପରିବାର ତାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଆଉ ସ୍ନେହ ଆଉ ଭକ୍ତିରେ ଯୋଉ ଆତିଥ୍ୟ ଦେଇଛନ୍ତି, ସେଇ ସାନ୍ତାଳ ପରିବାରଙ୍କର ନିଜର ଖାଇବାକୁ ମୁଠାଏ ଭାତ ମଧ୍ୟ ନାହିଁ। ସାରା ଦେଶରେ ଅର୍ଦ୍ଧାହାର ଓ ଅନାହାରରେ କାଳ କାଟୁଥିବା ଲୋକଙ୍କୁ ଦେଖିକିରି ସେ ବୁଝି ଯାଇଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏକଥା ସେ ଉପଲବ୍ଧି କରିଥିଲେ। ଏଇଟା ତାଙ୍କର ଅଭିଜ୍ଞତା। 4 ନମ୍ବର ପଏଣ୍ଟ, ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଅସାଧାରଣ ଅଭିଜ୍ଞତା ତାଙ୍କୁ ସାହାଯ୍ୟ କରିଥିଲା।
ସେ କୋଉଠି କୋଉଠି ଅଭିଜ୍ଞତା ପାଇଛନ୍ତି ବା ଅନୁଭୂତି ପାଇଛନ୍ତି, ସେଇଗୁଡ଼ାକ ହିଁ କୁହାହବ। ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ ସେ ପୂର୍ବରୁ ଆଦୌ ସହ୍ୟ କରିପାରୁନଥିଲେ। ଆଗରୁ ସେ କେବେ ବି ସହ୍ୟ କରିପାରୁନଥିଲେ ଜଣଙ୍କର ସ୍ଖଳନ ହେଇଯିବା। ପରେ ମଣିଷକୁ ଦେଖିଲା ପରେ, ବିଶେଷ କରି ବାଇଜୀଙ୍କ କଣ୍ଠରୁ ମୀରା ଭଜନ ଶୁଣିବା ପରେ ସେ ପୂର୍ବ ଅପେକ୍ଷା ଅଧିକ ସମ୍ବେଦନଶୀଳ ଓ ଉଦାର ହେଲେ। ସବୁ ଶ୍ରେଣୀର ମଣିଷଙ୍କ ସଂସ୍ପର୍ଶରେ ଆସିବା ଫଳରେ ମଣିଷଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଜାତ ହେଲା। 5 ନମ୍ବର ପଏଣ୍ଟ, ଆଉ ଗୋଟେ ଅନୁଭୂତି ବା ଅଭିଜ୍ଞତା। ଆଉ ଥରେ କିଛି ଗୁଜୁରାଟୀ ପଣ୍ଡିତ ସ୍ୱାମୀଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। ସଂସ୍କୃତ ଭାଷାରେ ବକ୍ତୃତା ଦେବା ସମୟରେ ସ୍ୱାମୀଜୀଙ୍କର ଏକ ବ୍ୟାକରଣଗତ ତ୍ରୁଟିକୁ ଗୁରୁତ୍ୱ ଦେଇ ପଣ୍ଡିତମାନେ "ଆମେ ଜିତିଗଲୁ, ଆମେ ଜିତିଗଲୁ" ବୋଲି ଚିତ୍କାର କଲେ। ସ୍ୱାମୀଜୀ ଏଥିରେ ଅପ୍ରତିଭ ନ ହୋଇ ନିଜ ଅପରାଧ ପାଇଁ କ୍ଷମା ମାଗିଲେ। କିନ୍ତୁ ପ୍ରକୃତରେ ବିବେକାନନ୍ଦଙ୍କର ପାଣ୍ଡିତ୍ୟର ସୀମା ନଥିଲା। ଶାସ୍ତ୍ରଘୋଷ ପଣ୍ଡିତଗଣ ଯୁଗ ଯୁଗ ଧରି ବେଦ, ବେଦାନ୍ତ ଇତ୍ୟାଦି ମହାନ ଧର୍ମଶାସ୍ତ୍ର ଉପରେ ଏହିପରି ଯେତେ ଆବର୍ଜନା କୁଢ଼େଇଥିଲେ, ସେ ସବୁକୁ ଦୂର କରିବାରେ ବିବେକାନନ୍ଦଙ୍କର ଐତିହାସିକ ଭୂମିକା ଥିଲା। ଏଇ ଯୋଉ ପଣ୍ଡିତମାନେ ଥିଲେ, ଏଠି ଟିକେ ବୁଝାଉଛି, ଏଇ ଯୋଉ ପଣ୍ଡିତମାନେ ଆସିଥିଲେ, ଏମାନେ ସବୁ ଥିଲେ ଶାସ୍ତ୍ର ଘୋଷ ପଣ୍ଡିତ। ଅର୍ଥାତ୍ ଶାସ୍ତ୍ରକୁ ଘୋଷି ଘୋଷି ସେମାନେ ପଣ୍ଡିତ ହେଇଥିଲେ। ତାଙ୍କ ନିଜର କୌଣସି ଅନୁଭୂତି ନଥିଲା, କୌଣସି ଅଭିଜ୍ଞତା ନଥିଲା। ଯୋଉଠିକି ବିବେକାନନ୍ଦଙ୍କ ପାଖରେ ଶାସ୍ତ୍ରର ପାଣ୍ଡିତ୍ୟ ଥିଲା, ଅଭିଜ୍ଞତାର ପାଣ୍ଡିତ୍ୟ ଥିଲା, ଅନୁଭୂତିର ପାଣ୍ଡିତ୍ୟ ଥିଲା। ଏହି ପଣ୍ଡିତମାନଙ୍କ ପାଖରେ ଜ୍ଞାନ ଥାଇପାରେ, ମାତ୍ର ଅଭିଜ୍ଞତା ନଥିଲା। ବାସ୍ତବରେ ଜ୍ଞାନ ଅପେକ୍ଷା ଅଭିଜ୍ଞତା ହିଁ ମନୁଷ୍ୟକୁ ପ୍ରକୃତ ଦିଗ୍ଦର୍ଶନ ଦେଇଥାଏ। ଆମେ ବହି ପଢ଼ି ଯେତିକି ଜ୍ଞାନ ପାଉ, ଆମ ଅଭିଜ୍ଞତା ଆମକୁ ତାଠୁ ବେଶୀ ଜ୍ଞାନୀ କରିଥାଏ। ପିଲାମାନେ, 29 ନମ୍ବର ପ୍ରଶ୍ନର ଉତ୍ତର ତ ସରିଗଲା ଏଇଠି। ମୁଁ ଆଶା କରୁଛି ତମେମାନେ ଠିକଠାକ ସବୁ ବୁଝିଥିବ ଏବଂ ତମେ ଯଦି କେବଳ ଏଇ ଇଣ୍ଟ୍ରୋଡକ୍ସନ, ତା ପର ପାରାଗ୍ରାଫ ଲେଖିବ, ତାପରେ ଯଦି ପ୍ରଶ୍ନଟି ତମେ ଆଦୌ ବୁଝିପାରୁନ, ତାହେଲେ ବି ମୋଟେ ଡରିବନି। ତମେ କେବଳ ମନେ ରଖିବ ଘଟଣାବଳୀ, କାହା ପରେ କଣ ଘଟିଛି, ଅନ୍ତତଃ ସେତିକି ଯଦି ତମେ ଲେଖିଦବ, ତାହେଲେ ବି ତମେ ଭଲ ମାର୍କ ପାଇବ। ମୁଁ ଭାବୁଛି ତମେ ଠିକଠାକ ବୁଝିଥିବ। ଆଉ ଯଦି ବୁଝିଥାଅ ପିଲେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦେବାକୁ ଭୁଲିବନି। ମୁଁ ଖୁବ୍ ଶୀଘ୍ର ଆଉ ଗୋଟେ ବିଷୟ ପଢ଼େଇବା ପାଇଁ ତମ ପାଖରେ ଉପସ୍ଥିତ ହେଇଯିବି।